ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପରିସରରେ ଓଡ଼ିଶା ମିଲେଟ୍ ମିଶନ, ମିଶନ ଶକ୍ତି, YCDA, ଆତ୍ମା ବଲାଙ୍ଗୀର ଅନୁଷ୍ଠାନଙ୍କ ମିଳିତ ଉଦ୍ୟମରେ 2 ଦିନ ଧରି ମାଣ୍ଡିଆ ଦିବସ ପାଳିତ ହୋଇଯାଇଛି। ସାରା ଭାରତରେ ମିଲେଟ୍ ଦିବସ ପାଳିତ ହେଉଥିବା ବେଳେ ଖପ୍ରାଖୋଲ ବ୍ଲକ ପରିସରରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ମାଣ୍ଡିଆରେ ପ୍ରସ୍ତୁତ 10 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ମାଣ୍ଡିଆର ପ୍ରସ୍ତୁତ ମାଲପୁଆ, ଗୁଲାବଜାମୁନ, ଲଡୁ, ସିଙ୍ଗଡ଼ା, ବଡ଼ା, ଆଲୁଚପ, ମାଣ୍ଡିଆ ଚା, ବାଜରାରେ ପ୍ରସ୍ତୁତ କାକରା ପିଠା, ଗୁର୍ଚି କ୍ଷୀରି, ବିସ୍କୁଟ, ମିକ୍ସଚର ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ପ୍ରଥମ ଦିନରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ନାଲି ଫିତା କାଟି ଶୁଭ ଆରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ନିରୁପମା ପୁଟେଲ, ଜିଲ୍ଲା ପରିଷଦ ପ୍ରମିଳା ପାଥର, ବ୍ଲକ କୃଷି ଅଧିକାରୀ ଡମ୍ବରୁ ମେହେର ଥିବାବେଳେ ଦ୍ୱିତୀୟ ଦିନରେ ଖପ୍ରାଖୋଲ ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ହରିଶଙ୍କର ବନାଞ୍ଚଳ ଅଧିକାରୀ ଗିରିଧାରୀ ନାଗ, କନିଷ୍ଠ ଯନ୍ତ୍ରୀ ସରିତା କୁଜୁର ଥିବାବେଳେ YCDA ବ୍ଲକ ସଂଯୋଜିକା ହେମବତୀ ନନ୍ଦନ ବେହେରା, ଉମେଶ ଗୁପ୍ତା, ଫକୀର ସାହୁ, ବାସନ୍ତୀ ମୁଣ୍ଡା, ସଦାନନ୍ଦ ବାଗ ଯୋଗ ଦେଇଥିଲେ। ଅତିଥିମାନେ ମାଣ୍ଡିଆ ଦିବସରେ ଯୋଗ ଦେଇ ମାଣ୍ଡିଆ ଉପକାରିତା ଉପରେ ମତ ପ୍ରକାଶ କରିଥିଲେ।
ଯେଉଁ ଆମର ମାଣ୍ଡିଆ ଦିବସ ଏଠି ପାଳନ ହେଉଛି ଆମ ଖପ୍ରାଖୋଲ ବ୍ଲକ ପରିସରରେ, ଏଇଟା ଗୋଟେ ଅତ୍ୟନ୍ତ ଗୋଟେ good step from the government। ଆଉ ଏଥିରୁ ଆମେ ଜାଣୁଛୁ, ଆମର ଅଲରେଡ଼ି ମାଣ୍ଡିଆ ରଥ ବୁଲୁଛି ପ୍ରତି ଗାଁ। ହେଲ୍ଥ ବେନିଫିଟ୍ସ କେତେ, ତା'ର ନ୍ୟୁଟ୍ରିଏଣ୍ଟସ୍, ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁଜ୍, ଏସବୁ ବିଷୟରେ ଲୋକମାନଙ୍କୁ ସଜାଗ କରାଉଛି। ଆମେ ଏବେ ମଧ୍ୟ କିଛି ଇନିସିଏଟିଭ୍ ନେଇଛୁ, ଯେମିତିକି ଯେଉଁ SHG ମାନେ ମାଣ୍ଡିଆ ସବୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ କମିଂ କରିବାକୁ ଯାଉଛୁ।
ମୁଁ ହେଲି ବ୍ଲକ କୃଷି ଅଧିକାରୀ, ଖପ୍ରାଖୋଲ ବ୍ଲକ। ଆମ ବର୍ତ୍ତମାନ 7, 8, 9, 10 4 ଦିନ ଯାକ ଆମର ଏଇ ଖପ୍ରାଖୋଲ ବ୍ଲକରେ ମାଣ୍ଡିଆ ରଥ ବୁଲୁଛି। ତା ସାଙ୍ଗେ ସାଙ୍ଗେ 9, 10 2 ଦିନ ଆମର ମିଲେଟ୍ର ଫୁଡ୍ ଫେଷ୍ଟିଭାଲ ହେଉଛି ବର୍ତ୍ତମାନ। ଏଇଟା ଯାହା ବର୍ତ୍ତମାନ ଆପଣ ଦେଖିଲେ, ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଉଦ୍ଘାଟନ କରିକି ଗଲେ ସେଇଟା। ଏଇ ବର୍ଷ ଆମର ଖପ୍ରାଖୋଲ ବ୍ଲକରେ ପାଖାପାଖି 802 ହେକ୍ଟର ଖଣ୍ଡେ ମିଲେଟ୍ ଚାଷ ହେଇଛି, ମାଣ୍ଡିଆ, ଗୁତ, ଗୁର୍ଜି ମିଶେଇକି ସବୁ। ଆଉ ସରକାର ଏବେ ମାନେ ବର୍ତ୍ତମାନ 10 ତାରିଖକୁ ଓଡ଼ିଶା ସରକାର ଗୋଟେ ମାଣ୍ଡିଆ ଦିବସ ହିସାବରେ ପ୍ରଚାର କରିଛନ୍ତି। ଆସନ୍ତା 10 ତାରିଖ, ନଭେମ୍ବର 10 ତାରିଖକୁ ମୁଖ୍ୟମନ୍ତ୍ରୀ ମହୋଦୟ ବି ନିଶ୍ଚିତ ଭାବେ ସେଦିନ ମଧ୍ୟ ଉଦ୍ଘାଟନ କରିବେ ସେଇଟା। ଏଇଟା ବର୍ତ୍ତମାନ ଆମର ଓଡ଼ିଶା ମିଲେଟ୍ ମିଶନ ଆଉ ରାଜ୍ୟ ସରକାର, ଆତ୍ମା ଆଉ YCDA, ଖପ୍ରାଖୋଲ ବ୍ଲକରେ YCDA ଗୋଟେ ସଂସ୍ଥା ଅଛି, ସେ ତାଙ୍କ ମିଳିତ ସହଯୋଗରେ ଏସବୁ କାର୍ଯ୍ୟକାରୀ ହେଉଛି ବର୍ତ୍ତମାନ ଖପ୍ରାଖୋଲ ବ୍ଲକରେ।
ଆଗାମୀ ଦିନରେ ଏଇ ମିଲେଟ୍ ମିଶନର ଲକ୍ଷ୍ୟ କାଣା ଅଛି?
ଆମ ମିଲେଟ୍ ମିଶନରେ ବର୍ତ୍ତମାନ ଲକ୍ଷ୍ୟ ଅଛି କେମିତି ବେଶୀ ପ୍ରଚାର ପ୍ରସାର କରିକି ଆମର ଆଟ ଜମି ଜାଗାରେ, ଯୋଉ ଜାଗାରେ ଅନ୍ୟ କୌଣସି କ୍ରପ୍ ହେଇପାରୁନି, ସେଇ ଜାଗାରେ ହିଁ ଆମର ରାଗି ହଉ କି କୁଦୋ କି ସୋରଗମ ଚାଷ ହେଇପାରୁଛି, ସେଇ ଜାଗାରେ ଆମେ ପ୍ରସାର କଲେ ଏହାର ମାନେ ପୁଷ୍ଟିକରତା ଅଛି, ସେଇ ମିଲେଟ୍ର ଯୋଉ ପୁଷ୍ଟିକର ଗୁଣ ଅଛି, ଅଧିକା ତନ୍ତୁ ଜାତୀୟ ଅଛି, ଭିଟାମିନ୍ସ ଅଛି, କାର୍ବୋହାଇଡ୍ରେଟ୍ କମ୍ ଅଛି, ସେଥିପାଇଁ ଏହା ଆଦୃତ ବର୍ତ୍ତମାନ ହାଇ କ୍ଲାସ୍ ସୋସାଇଟିରେ ବହୁତ ଆଦୃତ ହେଲାଣି ଏଇଟା। ଏଇ ଚାଷର ଆମେ ପ୍ରସାର ପ୍ରସାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ପବିତ୍ର ପଟେଲ, ବିଜୁ ଜନତା ଦଳ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ।
ଆଜି ଯୋଉ ମାଣ୍ଡିଆ ଦିବସ ହେଇଛି, ତା ଉପରେ କିଛି ଆପଣଙ୍କର ମତ କାଣା, କେମିତି?
ବହୁତ ବଢ଼ିଆ ଜିନିଷଟା ହେଇଛି, ବଢ଼ିଆ ଦିବସ। ଲୋକେ ଭୁଲି ଯାଇଥିଲେ ନା, ପ୍ରାୟ ପାସରି ଯାଇଥିଲେ ନା, ଯେନ୍ଟାକି ଲୋକାଲ ଆମର ଆଞ୍ଚଳିକ ଖାଦ୍ୟ ମାନକେ ଲୋକ ଭୁଲି ଯାଇଥିଲେ। ଏ ଜିନିଷଟା ନେଇକି ବହୁତ ସୁନ୍ଦର ଜିନିଷ ମାନେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଏବେ ଆମେ ଚାଖିଲୁ ବି, ସେଇଟା ବହୁତ ଭଲ ଲାଗୁଛି, ଯେନ୍ଟାକି ଦେହ ଲାଗି କ୍ଷତିକାରକ ନାଇଁ ସେ, ଆଉ ପୁଷ୍ଟିସାର ବି ମିଳିବ, ସେଇଟା ବହୁତ ବଢ଼ିଆ ଜିନିଷ।
ଉର୍ମିଳା ପାତ୍ର।
ଆଜି ମାଣ୍ଡିଆ ଦିବସ ଆସିଥିଲେ, କାଣା ଖାଇଲେ, କାଣା ଭଲ ଲାଗଲା ଟିକେ?
ଆଜି ଏଇଟା ଟିକେ ତାର ମାନେ ବହୁତ ଭଲ ଲାଗଲା, ସବୁ ଭଲ ଲାଗଲା, ଭଲ ହେଇଥିଲା ଆର୍ ଭଲ ଲାଗଲା।
ଏ ଖାଦ୍ୟ ଉପରେ ଲୋକଙ୍କୁ କାଣା ବାର୍ତ୍ତା ଦେବେ?
ସବୁ ତାର ମାନେ ଆମେ ଦେମୁ ସେନ ଏନ୍ତା ହେଟା ଦେଇଥିଲେ ଆମକୁ, ସବୁ ଜିନିଷ ତାର ମାନେ ଭଲ ହେଲା। ହେଟା ଖାଇଲୁ ଯେ ଗଲେ ଆମକୁ ଭଲ ଲାଗଲା, ବହୁତ ବଢିଆ ହେଇଥିଲା ବୋଲିକରି ଆମେ ଲୋକେ କହିମୁ।
ସାର୍, ଆଜିର ଏଇ ମାଣ୍ଡିଆ ଦିବସ ଉପରେ କିଛି ବାର୍ତ୍ତା ଦେବେ? ଆଜି କାଣା ଖୋର୍ଦ୍ଧା ବ୍ଲକରେ?
ମୁଁ ତ ପ୍ରଥମେ ଧନ୍ୟବାଦ ଦେମି ଆଜି ପ୍ରଶାସନକେ ଯେ ଆଜି ମାଣ୍ଡିଆ ଦିବସ ଉପଲକ୍ଷେ ଆଜି ଗୋଟେ ମିଲେଟ୍ ମିଶନ ଗୋଟେ କାର୍ଯ୍ୟକ୍ରମ କରିଛନ୍, ବିଭିନ୍ନ ସାମଗ୍ରୀ ଆଜି ତିଆରି କରିଛନ୍ ଆଜି ମାଣ୍ଡିଆରେ। ଆଜି ଲୋକଙ୍କ ପାଖରେ ଗୋଟେ ଜିନିଷ ପହଞ୍ଚାଇଲେ ପଡ଼ବା। ବିଶେଷ କରି ମୁଇଁ ଆପଣମାନଙ୍କୁ ଅନୁରୋଧ କରମି ଯେ ମାଣ୍ଡିଆଟା ହଉଛି ସବୁଥିରେ ସବୁ ଭିଟାମିନରେ, ତା ତ ସବୁରୁ ଆମେ ଅନ୍ୟ ଖାଦ୍ୟରୁ ଏଇ ଖାଦ୍ୟର ଆମର ସବୁ ଜାଗାରେ 3 ଗୁଣା, 4 ଗୁଣା, 5 ଗୁଣା, 6 ଗୁଣା ପର୍ଯ୍ୟନ୍ତ ଆମର ଭିଟାମିନ୍ ରହୁଛି। ସେଥିଲାଗି ମୁଇଁ ମୋର ତରଫରୁ ଅନୁରୋଧ କରିବି, ଆପଣମାନେ ସେଟା ପ୍ରଚାର ପ୍ରସାର କରୁନ୍। ଆଉ ମାଣ୍ଡିଆର ଯେନ୍ଟା ଆମର ପ୍ରସ୍ତୁତି କରି ଯେତେ ଆସୁଛି ଆଇଟମ୍ ତଥା ମାଣ୍ଡିଆ ଜିନିଷଟା ତାପରେ ଲୋକଙ୍କ ଖାଇବାରେ ବହୁତ ଉପଯୋଗୀ ଅଛି। ଆର୍ ଆଜି ଯାହା ବି ହଉ ଖପ୍ରାଖୋଲ ବ୍ଲକରେ ଗୋଟେ କାର୍ଯ୍ୟକ୍ରମ କରିଛନ୍। ଆଜି ତ ଆମେ ଅଧିକାରୀ ସହ କଥା ହଉଥିଲୁ, ଏଟାକେ ପରମାନେଣ୍ଟଲି ଗୋଟେ କରବାର୍ ଲାଗି, ଆରୁ ଯେନ୍ଟାକି ଆମେ ହରଶଙ୍କରେ କରବାର ବ୍ୟବସ୍ଥା କରିଛୁ। ବିଗତ ଦିନରେ ମଧ୍ୟ ପାଟନାଗଡ଼ ଏନ୍ଏସିରେ ଗୋଟେ କରବାର ବ୍ୟବସ୍ଥା ହେଇଛି। ସେଟା ଆମେ ଏନ୍ଏସି ତ ଗୋଟେ ଜାଗାଟେ କରିକିରି ଗୋଟେ ଏକଦମ ସୁପରିଜା ଷ୍ଟଲ୍ ଗୋଟେ କରି କରାହେବା। ଆଉ ଏଇ କାର୍ଯ୍ୟକ୍ରମଟା ଆଜି ଯେନ୍ ଖପ୍ରାଖୋଲରେ ଓପନିଂ ହେଲା, ଧନ୍ୟବାଦ ଦେମି। ଆଉ ଆମେ ହରଶଙ୍କରେ ଗୋଟେ, ଯେହେତୁ ହରଶଙ୍କର ଆଜି ଡେଭଲପମେଣ୍ଟ ଉପରେ ଯାଉଛେ, ହରଶଙ୍କର ଆଜି ଆମେ ଗୋଟେ ଷ୍ଟଲ୍ ଭଳିଆ କରିକି ସେ ଜାଗାରେ ପରମାନେଣ୍ଟଲି ଗୋଟେ ଗ୍ରୁପ ମାଧ୍ୟମରେ ଆଜି ସେ।
ପହଲା ତ ଧନ୍ୟବାଦ ଦେବି ଓଡ଼ିଶା ମିଲେଟ୍ ମିଶନକେ, ଯେନ୍ମାନେ କି ଆତ୍ମା ସାଙ୍ଗେ ସହଯୋଗରେ ଆଜି ଯେନ୍ ମାଣ୍ଡିଆ ଦିବସ ଯେନ୍ ପାଳନ କରାହଉଛେ ଆଉ ଯେନ୍ ସଚେତନ କରା ଦିଆଯାଉଛେ ଯେ ଆଗରୁ ଯେନ୍ ଆମେ ଗୁର୍ଜି, କୁଦୋ, ମାଣ୍ଡିଆ, ବାଜରା, ରକ୍ସି ଏଇଟା ମାନେ ଯେନ୍ ଖାଉଥିନୁ ଆଉ ସୁସ୍ଥ ରହୁଥିନୁ, ଆଜିକାଲି ଯେନ୍ ପରିବେଶ ଯେନ୍ ହିସାବରେ ଅସନ୍ତୁଳିତ ହେଇକରି ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ କରୁଛେ, ଆଉ ଆମେ ଯେନ୍ ମେଦବହୁଳତା ହେଲା, ଅପପୁଷ୍ଟି ହେଲା, ଏସବୁ ଜିନିଷରେ ଯେତେବେଳେ ଆମେ ଫେସ୍ କରୁଛେ, ପ୍ରୋବ୍ଲେମରେ ଆମେ ପଡ଼ୁଛେ ଯେତେବେଳେ, ତ ଏହା ଯେନ୍ ଆମକୁ ଦେଖବାର୍ ଲାଗି ଯାଉଛେ, ଏଇ ଯେନ୍ ଇଟା କରବାର୍ ଦ୍ୱାରା ମିଲେଟ୍ ମିଶନ ଯେନ୍ ପ୍ରୋଗ୍ରାମଟା ଧରିଛେ ଆଉ ଆମର ଯେନ୍ ସମସ୍ତଙ୍କୁ ପ୍ରୋତ୍ସାହନ ଦିଆଯାଉଛେ, ଆଉ ସମସ୍ତେ ବି ଏଇ ଜିନିଷ ଉପରେ ଧ୍ୟାନ ଦେଇକରି ସବୁ ଜିନିଷ କରବାର୍ କଥା। ଆଉ ଏଇ ଆମର ଯେତ୍କି ବି ମାନେ ପ୍ରଡ଼କ୍ଟ ବାହାରୁଛେ ଆଉ ଯେତ୍କି ବି ଏଇ ଜିନିଷ ମାନେ କରାହଉଛେ, ତ କୁଦୋ ହେଲା, ଗୁର୍ଜି ହେଲା, ମାଣ୍ଡିଆ ହେଲା, ଏଇ ସବୁ ଜିନିଷକେ ଖାଇବାର୍ ଲାଗି ଆଉ ଥରେ ଆମେ ସେ ପୁରୁଣା କାଲକେ ଆସବାର୍ କଥା। କାଏଁଥିର୍ ଲାଗି ବୋଇଲେ ଯେନ୍ ହିସାବରେ ଆମେ ଯେତ୍କି ରୋଗଗ୍ରସ୍ତ ହଉଛେ, ତ ଇନୁ ଆମେ ବହୁତ କିଛି ପୁଷ୍ଟିକର ଖାଦ୍ୟ ପାଇପାରମା। ଆଉ ଆମର ଯେତ୍କି ବି କ୍ୟାଲସିୟମର ଅଭାବ ରହୁଛେ ଆଉ ଅନ୍ୟାନ୍ୟ ଯେତ୍କି ବି ପୁଷ୍ଟିକର ଖାଦ୍ୟର ଅଭାବ ରହୁଛେ, ଆମେ ଏଥିରୁ ଭରପୁର ପାଇପାରମା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।